ଚାରି ଜଣଙ୍କ ସହ ପ୍ରେମ ସମ୍ପର୍କ ଥାଇ ବି ଆଜି ଯାଏଁ ଅବିବାହିତା ଅଛନ୍ତି ଏହି 42 ବର୍ଷୀୟ ଅଭିନେତ୍ରୀ। କହିପାରିବେ କି ତାଙ୍କ ନାଁ କ'ଣ? ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିର ସେଲିବ୍ରିଟିମାନଙ୍କ ବିଷୟରେ ଅନେକ କାହାଣୀ ଶୁଣିବାକୁ ପାଉ। ହିନ୍ଦୀ ଇଣ୍ଡଷ୍ଟ୍ରି ହୁଅନ୍ତୁ କିମ୍ବା ସାଉଥ୍ ସେଲିବ୍ରିଟି, ଏହି ଷ୍ଟାରମାନଙ୍କ ବିଷୟରେ ଅନେକ ପ୍ରକାରର କଥା ସାମ୍ନାକୁ ଆସେ। କେତେବେଳେ ସେମାନଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ତ କେତେବେଳେ ସେମାନଙ୍କର ବୃତ୍ତିଗତ ଜୀବନ ବିଷୟରେ। ଏପରି ଜଣେ ଅଭିନେତ୍ରୀଙ୍କ କାହାଣୀ, ଯିଏ ତାଙ୍କ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା। ସେ ଯେତେ ସୁନ୍ଦର, ସେତିକି ପ୍ରତିଭାର ଅଧିକାରିଣୀ ମଧ୍ୟ। ସେ ଟଲିଉଡର ପ୍ରାୟ ସମସ୍ତ ଷ୍ଟାର ହିରୋଙ୍କ ସହ ସିନେମାରେ କାମ କରିଛନ୍ତି। ହେଲେ ତେଲୁଗୁ ଚଳଚ୍ଚିତ୍ରର ଜଣେ ପ୍ରମୁଖ ନାୟିକା ଭାବରେ ଜଣାଶୁଣା। କେବଳ ଏତିକି ନୁହେଁ, ଏହି ନାୟିକାଙ୍କ ନାମ ତାଙ୍କ କ୍ୟାରିୟର ସମୟରେ ଚାରି ଜଣଙ୍କ ସହିତ ମଧ୍ୟ ଯୋଡ଼ାଯାଇଥିଲା। ଏହି ବ୍ୟକ୍ତି ଆଉ କେହି ନୁହନ୍ତି, ବରଂ ଦକ୍ଷିଣ ଅଭିନେତ୍ରୀ ତ୍ରିଷା କୃଷ୍ଣନ, ଯିଏ ମୁଖ୍ୟତଃ ତାମିଲ ଓ ତେଲୁଗୁ ସିନେମାରେ କାମ କରନ୍ତି। ତ୍ରିଷା କୃଷ୍ଣଙ୍କ ଜନ୍ମଦିନ 4 ମେରେ। ସେ ଏବେ 42 ବର୍ଷ ବୟସରେ, କିନ୍ତୁ ତଥାପି ତାଙ୍କୁ ଦେଖିଲେ ଯେ କେହି ବି କହିବେ ସେ 22 ବର୍ଷ ବୟସର ଦେଖାଯାଉଛି। ଏହି ସୁନ୍ଦରୀ ଝିଅଟି ଜଣେ ଯୁବ ନାୟକଙ୍କ ବିପକ୍ଷରେ ନି ମନସୁ ନାକୁ କୁଲ୍ଲା ଚଳଚ୍ଚିତ୍ରକୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ପ୍ରଭାସଙ୍କ ସହିତ ବର୍ଷମ ଫିଲ୍ମରେ କାମ କରିଥିଲେ। ଏହି ଫିଲ୍ମ ତ୍ରିଷାଙ୍କୁ ଜଣେ ଷ୍ଟାର ନାୟିକା କରିଥିଲା। ଏହାପରେ ସେ କେବେ ପଛକୁ ଫେରି ଚାହିଁ ନଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ ତ୍ରିଷା ତାଙ୍କ ପ୍ରେମ ସମ୍ପର୍କ ପାଇଁ ବହୁତ ଖବରରେ ଥିଲେ। ସାଉଥ ଅଭିନେତା ସିମ୍ବୁଙ୍କ ସହ ତାଙ୍କ ସମ୍ପର୍କର ଖବର ସାଧାରଣତଃ ହୋଇଯାଇଥିଲା। ଅନେକ ସ୍ଥାନରେ ସେମାନଙ୍କ ବିବାହ ବିଷୟରେ ଖୁବ୍ ଶୀଘ୍ର ଗୁଜବ ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ତାପରେ ଏକ ବିବୃତ୍ତି ଆସିଲା ଓ ସବୁକିଛି ସ୍ପଷ୍ଟ ହୋଇଗଲା। ସିମ୍ବୁଙ୍କ ଜଣେ ଘନିଷ୍ଠ ବନ୍ଧୁ କହିଲେ କି ସେମାନେ ଦୁହେଁ କେବଳ ଭଲ ବନ୍ଧୁ, ଅନ୍ୟ କିଛି ନୁହେଁ। ଏହାପରେ ତ୍ରିଷାଙ୍କ ବିଷୟରେ ଅନେକ ଗସିପ୍ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ସେ ସିଦ୍ଧାର୍ଥଙ୍କ ପ୍ରେମରେ ପଡ଼ିଯାଇଥିଲେ ଓ ଏବେ ତାଙ୍କ ନାମ ଥଲାପତି ବିଜୟଙ୍କ ସହିତ ମଧ୍ୟ ଯୋଡ଼ାଯାଇଥିଲା। ଏବେ ଏହାର କେତେ ସତ୍ୟ ଓ କେତେ ନୁହେଁ, ତାହା କେବଳ ଷ୍ଟାର ଜାଣନ୍ତି। କିନ୍ତୁ ତ୍ରିଷାଙ୍କ ନାମ ଏହି ଚାରି ଜଣଙ୍କ ସହିତ ଯୋଡ଼ାଯାଇଛି। ତ୍ରିଷାଙ୍କର ଥରେ ନିର୍ବନ୍ଧ ମଧ୍ୟ ହୋଇଛି। ସେ ବ୍ୟବସାୟୀ ବରୁଣଙ୍କ ସହ ଗୁପ୍ତ ଭାବରେ ନିର୍ବନ୍ଧ କରିଥିଲେ, କିନ୍ତୁ କିଛି ସମୟ ପରେ ବିବାହ ପୂର୍ବରୁ ଏହି ସମ୍ପର୍କ ଭାଙ୍ଗିଗଲା। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ ଏପରି ଦାବି କରାଯାଇଛି ଯେ ବ୍ୟବସାୟୀ ଜଣକ ଚାହୁଁଥିଲେ ଯେ ହେବାକୁ ଥିବା ପତ୍ନୀ ବିବାହ ପରେ ଫିଲ୍ମ ଛାଡ଼ିଦିଅନ୍ତୁ। ଏପରି ପରିସ୍ଥିତିରେ ତ୍ରିଷାଙ୍କ ପାଖରେ ଦୁଇଟି ବିକଳ୍ପ ଥିଲା, ବିବାହ କିମ୍ବା କ୍ୟାରିୟର। ତ୍ରିଷା ଫିଲ୍ମ ବାଛିଲେ ଓ ନିର୍ବନ୍ଧ ଭାଙ୍ଗିଦେଲେ। ବର୍ତ୍ତମାନ ତ୍ରିଷା ଚିରଞ୍ଜୀବୀଙ୍କ ସହ ବିଶ୍ୱମ୍ବର ଚଳଚ୍ଚିତ୍ରରେ କାମ କରୁଛନ୍ତି। ତାଙ୍କ ହାତରେ ଅନେକ ବଡ଼ ଫିଲ୍ମ ମଧ୍ୟ ଅଛି। ରିପୋର୍ଟ, ଓଡ଼ିଶୀ ଖବର।